ଜଗନ୍ନାଥ। କାଲି ଆମ ଗାଁରେ ନୂଆ ପୋରୁଆଁ ଥିଲା 7ଟା। ତା ଦେହରେ ଏତେ ଖାଇ ପିଇକିରି ଖରାବେଳେ, ସକାଳେ, ପୁଣି ରାତିରେ ଏତେ ଖାଇ ପିଇକିରି ୟାଙ୍କର ସବୁ ହଜମ ହେଇନି। ଏଇ ପୁଣି ଆଜି ଇଚ୍ଛା କଲେ ଫିଷ୍ଟ କରିବେ, ରୁଟି ଆଉ ଚିଲି ଛତୁ। ଏଇ ଦେଖନ୍ତୁ, ଛତୁ ଆସିଗଲେ। ହେଇ ଇଏ ଦେଖନ୍ତୁ, ଇଏ ମୁମ୍ବାଇରୁ ଆସିଛନ୍ତି ଆମର।
ଇଏ ଫିଷ୍ଟ ଦଉଛନ୍ତି।
ଏ ପିଲା ସବୁ କାଲି ନୂଆ ପରୁଆଁ କରିକି ଖାଇ ପିଇକିରି ଆହୁରି ପୁଣି କହିଲେ ଫିଷ୍ଟ କରିବା, ଖାଇବା।
ମେହନତ କରିଛନ୍ତି।
ପିଆଜ କଟା ଚାଲିଛି, ଏ କୋବି ଛଡ଼ା ସଇଲାଣି, ଛତୁ ଧୁଆ ଚାଲିଛି,
ଚକଡ଼ା ଚାଲିଛି।
ସବୁ ରେଡି।
ଏମିତି ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଆମର ଚିଲି ଛତୁର ରୋଷେଇଆ ନନା।
ପ୍ରୋସେସିଂ।
ନନା ଆମର ପିଆଜ କାଟୁଛନ୍ତି। ଚିଲି ଛତୁର ବେଷ୍ଟ
ପ୍ରାଇଜ୍।
ହସୁନି ହେଲେ ବାହାରିଯିବ ସବୁ।
ବର୍ତ୍ତମାନ ମସଲା ଗୋଳା ଚାଲିଛି।
ହେଲ୍ପର, ନନାଙ୍କ ହେଲ୍ପର।
ନନାଙ୍କ ହେଲ୍ପର। ଆମେ ତ ଅଛୁ ସାଇଡରେ ଆଉ।
ରାଜକିଶୋର ନାୟକ। ଷ୍ଟପ୍ କରିବୁ। ମୁଁ ରଖୁଛି, ସେତିକି ଜିନିଷ ପଇଲା, ବୁଝିପାରୁଛୁ? ଇଏ ହେଉଛନ୍ତି ରାଜକିଶୋର ନାୟକ।
ଛତୁଟା ଆମର ବର୍ତ୍ତମାନ ମସଲା ପଡ଼ିଯାଇଛି, ଏବେ ମିଶ୍ରଣ ଚାଲିଛି। ଅଳ୍ପ ଲୁଣ, ବର୍ତ୍ତମାନ କିଛି ସ୍ୱାଦ ଅନୁଯାୟୀ ଲୁଣ ଟିକେ ମିଶ୍ରଣ ହେଲା, ଛିଞ୍ଚନ ଟେଷ୍ଟ ଦବା।
କିଏ କହିଲା? ମୁଁ କହିଲି ମତେ ପେଲିଲେ କଣ ହବ?
ମୁଁ ଏଇଆକୁ ଅର୍ଡର କରିବି, କାରଣ ଛିଟା ଯୋଉଭଳିଆ କହିଲା କି ନହେଲେ ହବନି, ଆଉ ରହିହବନି। ତାକୁ ଅର୍ଡର ନ କଲେ ଆଉ ରହିହବନି। ସବୁ ଜିନିଷ ସକାଳୁ ଏତେ କିଏ ଉଠାଇବ?
ବର୍ତ୍ତମାନ ଛଣାଛଣି ଆରମ୍ଭ ହେଇଯାଇଛି। ରଖିବାକୁ କୋଉଥିରେ ରଖିବୁ ବାହାର କରିବୁ?
ଆଉ ଗେଗା।
ବର୍ତ୍ତମାନ ଆମର ପୁରୀ ଚକଡ଼ିବା ପାଇଁ ଆସିଗଲେ ଆମର ବଡ଼ ଭାଇ, ଆସି ପହଞ୍ଚିଲି। ଏଇ କିଛି ଅଟା ଦେଇକି ତେଲ ଦିଆଯାଇଛି।
ତେଲ 2 ଚାମଚ ପଡିଛି।
ଏବେ ଟିକେ
ନହେଲେ ହବନି।
ଏବେ କିଛି ମେଥି ପତ୍ର ଦବା।
ଏ ହାତରେ ମଳ, ହାତ ଦେଖ, ଦି ହାତରେ ମଳ।
ମେଥି ପତ୍ର ମଳୁଛ ନା ମସିଆ ବାହାର କରୁଛ?
ନହେଲେ ପିତା ଲାଗିବ।
ତାକୁ କାଇଁ ଦଉଛ? ମିଶନ ହେଇଯାଉଛି।
ହଁ, ଏଥର ମିଶା।
ଜିରା ପଇଲା।
କଳା ଜିରା ନାହିଁ, ଧଳା ଜିରା ପଇଲା।
କଣ କରିବା, ଫିସ୍ କଥା, କାମ ଚଳେଇଦବା, ଆମ ପାଖରେ ଯାହା ଅଛି ଆଉ।
ବାଟିରେ ବସିବ।
ମିଶ୍ରଣ ଚାଲିଛି। ଏଇ ରୁଟି ଭଲ କି ଚକଡୁଛ ତ? ନରମ ଲାଗିବ ତ?
ହଁ।
ପୁରା ସଫ୍ଟ ହବ ନା ଟାଣ ହବ?
ନାଇଁ, ନରମା ପୁରା।
ହଁ, ନରମ ନରମ ପୁରୀଟା ଭଲ ଲାଗିବ।
ହଁ, ଟେଷ୍ଟ ଲାଗିବ ନା।
ହଁ, ଚକଡ଼ା ହେଇକିରି ଏଇ ଗୁଳା ହେଇଗଲାଣି।
ଆମ ଟୁବୁଲାଟା ବେଲୁଛି।
ବେଲୁଛନ୍ତି।
ହଁ।
ଟୁଲୁ।
ଟୁଲୁ।
ହାଏ। ହାଏ ହାଏ। ହଁ, ମୁଁ ସେଇ।
ହାଏ ହ୍ୟାଲୋ କରୁଛି, ଟୋକା ଦଶମ ପରୀକ୍ଷା ଦବ।
ହଉ, ଆପଣ ମାନଙ୍କ ଆଶୀର୍ବାଦ।
ଦେବେ ଦେବେ।
କରୁଛନ୍ତି।
ପୁରୀ ଆମର ଟେଷ୍ଟ ଚାଲିଛି।
କେମିତି କଣ ହେଇଛି ଭାଇ, କହୁନାହାନ୍ତି?
ହଁ, ଭଲ ନରମ ଲାଗୁଛି ଭାଇ, ଯାହା କହିଥିଲେ ଆଉ ନରମ ଲାଗିବ ଆଉ।
ହଁ, ଆମର ସାନ ଭାଇ କହିବେ। ଭାଇ, କହୁନାହାନ୍ତି।
ତମେ ଟେଷ୍ଟ କରିକି ମତେ ଆଜ୍ଞା।
ତମେ କଣ ବାଟରେ ପୁରେଇଛ?
ଭଲ ଅଛି।
ଭଲ ସଫ୍ଟ ଅଛି।
ଆଉ ଟିକେ ପତଳା ହେଇଥିଲେ।
ବର୍ତ୍ତମାନ ତେଲ ମରା ଚାଲିଛି। ପୁଣି ସେ ମଣିଷ ଦେହରେ ଯେମିତି ତେଲ ମାଲିସ ହୁଏ ନା, ପୁରା ସେମିତି ମାଲିସ ହଉଛି।
ଘଷା ହଉଛି ଆଉ।
ଇଏ ହେଇଯିବ।
ବେଲଣା କାଠିରେ ବି ତେଲ ମରା ହଉଛି।
ହଁ।
ଲୁଣ ପକେଇନାହାନ୍ତି।
ପୁରୀରେ ବର୍ତ୍ତମାନ ତେଲ ମରା ଚାଲିଛି। ପୁଣି ସେ ମଣିଷ ଦେହରେ ଯେମିତି ତେଲ ମାଲିସ ହୁଏ ନା, ପୁରା ସେମିତି ମାଲିସ ହଉଛି।
ଘଷା ହଉଛି ଆଉ।
ଇଏ ହେଇଯିବ।
ବେଲଣା କାଠିରେ ବି ତେଲ ମରା ହଉଛି।
ହଁ। ପୁରୀ ଷ୍ଟାର୍ଟ ହେଇଗଲାଣି। ପୁରା ସନ୍ଧ୍ୟା 6ଟାରୁ ଆସିକି ରାତି 11ଟା ବାଜିଲାଣି, ସରିନି।
ଆମର ବଙ୍କୁ ବେଲୁଛନ୍ତି ଆଉ।
କେଶବ, ଟିକେ ଇଆଡ଼େ ଟିକେ ଅନା। ହଁ।
ଟୁବୁଲା ଟିକେ ଇଆଡ଼େ ଅନା।
ତାଙ୍କ ପାର୍ଟନର ଆମର ଦେଖନ୍ତୁ।
ଟୁବୁଲା ଟିକେ ଅନା।
ପୁରୀର ମାନେ ଭାରତ ମାନଚିତ୍ର ଅଙ୍କନ କରିଛନ୍ତି।
ଆମର ଟୁବୁଲା ବେଲିଛନ୍ତି।
ନାଇଁ, ଟୁବୁଲା ସେ ବର୍ଗ କ୍ଷେତ୍ର ତିଆରି କରିଥିଲେ। ସେ ତାଙ୍କ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଜାଣିନାହାନ୍ତି ତ।
କ୍ଷେତ୍ର କହିବାକୁ ପଡିବ।
ବାବୁ ପିଆଜ କାଟୁଛନ୍ତି ପୁରା।
ମିଛରେ ପିଆଜ ଅଧା ଦୁଆ।
ମିସ୍ତ୍ରୀ ଛାଣୁଛନ୍ତି।
ପୁଅ ମୋର ପୁରୀ ଛାଣୁଛି। ଆଉ ଇଏ ହଉଛନ୍ତି କୁମାର ଟୁଲୁ।
ଯିଏକି
ଯିଏକି ପୁରୀ ଆମର ରେଡି ହେଇଗଲାଣି।
ଏଇଟା ମତେ ଦଉନା, ମୁଁ ବେଲୁଛି। ଏଇଟା ଦେଇଦେ, ମୁଁ ବେଲି ଦେବି କହୁଛି, କହୁଛି ବେଲି ଦେବି।
ନାଇଁ ଭାଇ, ଆମର ସବୁ ଆମର ଦେଖନ୍ତୁ ବାପା।
କାନ୍ଦି କାନ୍ଦି କେତେ ଆଉ।
ପୁରୀ ବେଲାରେ ପୁରା ରୋମାଣ୍ଟିକ ମୋଡକୁ ଆସି ଯାଇଛନ୍ତି।
ଯାଉ ଶିବ ବୋଲି ଯାଉ ଯିବ।
ଡେଲି ଦର୍ଶନ କରୁଛୁ।
ମୋର ଶିବ ଦର୍ଶନ।
ଶିବ।
ଦାଦାକୁ ବୁଝେଇ ଦେ, ତା ଘରୁ ଯିବ ନାହିଁ ହେଲା।
ବର୍ତ୍ତମାନ ଚିଲି ପନିର ଆରମ୍ଭ ହେଲା। ରାତି 12ଟା ହେଇଗଲାଣି, ସମସ୍ତେ ଘୁମେଇଲେଣି। ଏଠି ସବୁ ଶୋଇଲେଣି ଘୁମେଇ ଘୁମେଇକି ଦେଖନ୍ତୁ।
କେତେ ସେ ପକା ଆଣିକି।
ବର୍ତ୍ତମାନ ସବୁ ପ୍ରସ୍ତୁତ ଶେଷ ହେଇଛି। ନିଦରୁ ଉଠିକି ସବୁ ଖାଇଲେଣି। ଭାଇ, କେମିତି କ'ଣ ଲାଗୁଛି?
ନା, ଟେଷ୍ଟଟା ଭଲ ଲାଗୁଛି।
ଭଲ ଲାଗୁଛି? ଖଟାଳିଆ ଖଟାଳିଆ ଲାଗୁଛି?
ହଁ।
ଚିଲି ଛତୁ ନୁହଁ?
ହଁ।
ଆଉ ପୁରୀ କେମିତି ଲାଗୁଛି? ନରମ ଲାଗୁଛି?
ନା, ପୁରୀଟା ନରମ ନରମ।
ହଉ, ତମେ ଦଳିଥିଲ ଆଉ। ଆଉ ଟିକେ ଉପରକୁ ଅନାଅ, କେମିତି କ'ଣ ଲାଗୁଛି? ହେଁ, କେମିତି କ'ଣ ଟେଷ୍ଟ କେମିତି କ'ଣ ହେଇଛି?
ସେଠିକି ଆଗ ଯା।
କ'ଣ କେମିତି ଲାଗୁଛି? ତମେ ତ ନିଦରେ ଘୁମେଇଲ ହିଁ। ହଁ, ଭଲ ହେଇଛି। ଆଉ ବୁଢ଼ା ଆଙ୍ଗୁଠି ଉପର ତଳ ହଉଛି, କ'ଣ ଆମେ ବୁଝିପାରୁନୁ। ତମେ କିଛି କୁହ, କ'ଣ ସେଇଟା?
ସେଇଟା କ'ଣଟା ମାନେ ଭଲ ଲାଗୁଛି।
ହଁ, ଲୋକ ବୁଝିବେ କେମିତି? ଆଉ କେମିତି କ'ଣ ଲାଗୁଛି କୁହ। ଭଲ ହେଇଛି।
ଆରେ, ମନ ଦୁଃଖରେ କହୁଛ, କିଛି ବୁଝି ହଉନି।
ଘର ମାଡ଼ କହିବେ ଭାଇ। ଗୋବିନ୍ଦ କଣ କହିଛନ୍ତି?
ଖାଇସାରି କ'ଣ କହୁଛନ୍ତି ଦେଖନ୍ତୁ।
ନାଇଁ, ମୁଁ କିଛି
ଆମେ ବର୍ତ୍ତମାନ ଖାଇ ବସିଲୁ, ପିଲା ସବୁ ଖାଇ ଗଲେଣି।
ରତନ।
ଭାଇ କହିଲେ ଆମର ଯେତିକ ଅଟା ହେଇଥିଲା କିଲେ ନା 2 କିଲି, କହିଲେ ମୁଁ ଏକାଠିଆ ସବୁ ଖାଇ ସାରିଦେବି। ଦେଖିଲା ବେଳକୁ ଦେଖନ୍ତୁ ଆହୁରି କେତେ ପୁରୀ ବଞ୍ଚିଛି। ଏଇ ତ ଜୀବନ, ଆଉ କ'ଣ କରିବା। ଆମେ ବର୍ତ୍ତମାନ ଖାଉ, ସବୁ ଖାଇ ପିଇ ଗଲେଣି।
ଯୋଉ ବ୍ୟକ୍ତିଙ୍କର ଏଇଟା ଭିଡ଼ିଓ ହେଉଛି, ସେ ହେଉଛନ୍ତି ରତନ। ଇଏ ହେଉଛନ୍ତି ଏ ଆମ ରତନ ଭାଇ।
12:30 ବାଜିଲେ ଆସି ରାତି, ଏମିତି ରୋଷେଇ ଚାଲିଛି।
ନନାକୁ ପଇସା ଦେବେନି, ମାଗଣା କରିବେ, କେମିତି ହବ?
ଗରିବ ଶସ୍ତା ଆଉ ଚାଲିଛି ଆଉ।